ଦୁଇଟି ଡଙ୍ଗାରେ ଆମର ବ୍ୟାଚଟି ପୁରା ଯାଉଛନ୍ତି। କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ନା କ'ଣ? ଲାଇଫ୍ ଜ୍ୟାକେଟ୍ ପିନ୍ଧି ଆପଣ ସୁରକ୍ଷିତ ଅଛନ୍ତି?
ଭାବୁଛୁ, ସେଟା ଜଣା ପଡ଼ିବ, ଫେରିଲା ପରେ ଜଣା ପଡ଼ିବ।
ଟୋପିଟା ଟିକେ ବେଶୀ ଉପରକୁ ହେଇଯାଇଛି ଆପଣଙ୍କର।
ଟିକେ ତଳକି କରିବି ଏବେ?
ଠିକ, ଏବେ ଠିକ ଅଛି।
ବର୍ତ୍ତମାନ ଆମେ ବୋଟ୍ରେ ବସିଛୁ, ତାପରେ ଯିବୁ କାଳିଜାଇ ଏବଂ କାଳିଜାଇରୁ ରିଟର୍ନ କଲା ପରେ ଆପଣଙ୍କ ପୁଣି ଆମେ ଯିବା ନଳବଣ।
ଆପଣଙ୍କ ସ୍କର୍ଟ ତଳେ ଘୁରୁଛି, ଆପଣ ଟେକି ଦିଅନ୍ତୁ।
ମୋ ସାଙ୍ଗରେ ଆସନ୍ତୁ।
ଆପଣ ଟୋପି ପିନ୍ଧିନାହାନ୍ତି ଯେ?
ଟୋପି ଦିଅନ୍ତୁ।
ଆପଣ ଟୋପି କିଏ ପିନ୍ଧେଇ ନାହାନ୍ତି?
ଟୋପି କେହି ପିନ୍ଧେ।
ମ୍ୟାଡ଼ାମ ବହୁତ ଦୁଃଖରେ ବସିଛନ୍ତି।
ଭାବପ୍ରବଣ ହେଇକି ବସିଛି।
ପୂର୍ଣ୍ଣମୀରେ କ'ଣ ହୁଏ? ଆଇଁଷ ଖାଆନ୍ତିନି? ପ୍ରସ୍ତୁତ ସାର୍ଙ୍କର କମେଣ୍ଟ।
ବାଇଟ୍।
ଲୀଳାକ୍ଷେତ୍ର କାଙ୍କ ଶଶିଖରୀ ଦ୍ୱୀପକୁ ଯିବା ପାଇଁ ଆପଣଙ୍କର ନାଚୁଣୀ ପାଖରୁ ଯିବାକୁ।
ନଈ ପାଖରୁ ଗଲେକିରି ନାଚୁଣୀ ଏଠୁ ହେଉଛି ମ୍ୟାକ୍ସିମମ୍ 20 କିଲୋମିଟର। ସେଠୁ ଯାହେଲେ ଆପଣଙ୍କୁ ଆଉ 15 ମିନିଟ୍ ଭିତରେ ଆପଣ ପହଞ୍ଚି ଗଲେ ଗୋଟେ ବୋଟ୍ ବି ମିଳିବ, ଲୋକାଲ।
ଏଠି ଜଗନ୍ନାଥଙ୍କର କ'ଣ ହେଇଥିଲା?
ଜଗନ୍ନାଥ ଯେତେବେଳେ କଳାପାହାଡ଼ ଟାଇମରେ ଆଣିଥିଲେ ଲୁଚେଇବା ପାଇଁ, ଏଠି ବି କାଙ୍କଣ ଶିଖର ହେଉଛି ତାଙ୍କୁ ଗୋଟେ ଲୁଚିବାର ସ୍ଥାନ, ଯୋଉଟାକି ଏଠି କାଙ୍କଣ ଘାଟ ହୁଏ। ସେଥିପାଇଁ ୟାଙ୍କୁ ଏଠି ଆଉ ତ କିଛି ମିଳିଲାନି ଭୋଗ କରିବା ପାଇଁ, ତ ତାଙ୍କର ଯେତେବେଳେ କାଙ୍କଡ଼ ମିଳିଲା ସେଠି, ତ ସେଠି କାଙ୍କଣ ଭୋଗ କଲେ। ତ ତେଣୁକରି ସେଇଟା ହେଉଛି କାଙ୍କଣ ଶିଖର କରାଗଲା।
ଆଚ୍ଛା, ସେଇଥିପାଇଁ
ଇଏ ବି ଜଗନ୍ନାଥଙ୍କର ଗୋଟେ ସ୍ଥଳୀ ବୋଲି ଆମେ
ସ୍ଥଳୀ। ତେଣୁ ଯିବା ପାଇଁ ହେଲେ ନାଚୁଣୀ ପାଖରୁ ଯିବାକୁ ପଡ଼ିବ।
ନାଚୁଣୀ, ହଁ।
ଆଚ୍ଛା, ବାଲୁଗାଁ ପାଖରୁ ନାଚୁଣୀ।
ବାଲୁନ, ହଁ, ସେଠୁ ଆପଣ ବୋଟ୍ ନେଇକି ଯିବେ, କାରଣ ସେଠି ପାଣି ଟିକେ କମ୍ ତ ଆପଣ କାତମରା ବୋଟ୍ ନେଇକି ଯିବାକୁ ପଡ଼ିବ, ଇଞ୍ଜିନ୍ ବୋଟ୍ ସେଠି ଚାଲେନି। ଏ ହେଉଛି।
ଆଚ୍ଛା, ଏଇ ମନ୍ଦିର କେତେ ବର୍ଷର ମନ୍ଦିର?
ଇଏ ମନ୍ଦିର ହେଉଛି 1717 ମସିହାର ପ୍ରତିଷ୍ଠା ହେଇଥିଲା, ଯୋଉଟାକି ପାରିକୁଦୁ ରାଜା ସାହେବ ଥିଲେ।
ହଁ ହଁ
ଇଏ ହେଉଛନ୍ତି ଆମର ଓଡ଼ିଆର ଗୋଟେ ଝିଅ, ଇଏ ହେଉଛନ୍ତି ସାତ ଭଉଣୀ। ଇଏ ଯେତେବେଳେ ବଡ଼ ଝିଅ ତାଙ୍କର, ତାଙ୍କ ନାଁ ହେଉଛି ଜାଇ। ଇଏ ଯେତେବେଳେ ତାଙ୍କର ସୃଷ୍ଟି ହେଲା ଯେ ବାହାଘର ପାଇଁ ପ୍ରସ୍ତାବ ଜୁଟିଲା, ସେପଟେ ପାରିକୁଦୁ ଗଡ଼ ଏଇ ସାମ୍ନାରେ ଅଛି। ଗଡ଼ରେ ସୃଷ୍ଟି ପ୍ରସ୍ତାବ ଜୁଟିଲା, ତ ସେତେବେଳକୁ ତ ବୋଟ୍ ନଥିଲା, ଏ କାତମରା ବୋଟ୍, ଆହୁଲା ବୋଟ୍ ଥାଏ, ତ ସେଇଟା ବାଲୁଗାଁ ଘାଟରୁ ସେ ନେଇକି ଯାଉଥିଲେ।
ଯେତେବେଳେ ଏଠି ଗୋଟେ ପ୍ରୋବ୍ଲେମ ହେଲା, କାଳବୈଶାଖୀ ଏମିତି ହେଇଗଲା, ତ ଝିଅ ବୁଡ଼ିଗଲେ, ଡଙ୍ଗା ବୁଡ଼ିଗଲା, କିନ୍ତୁ ବାପ ଆଉ ନାଉରିଆ ବଞ୍ଚିଗଲେ।
ସେ ବୁଡ଼ିଗଲେ ଏବଂ ବୁଡ଼ି ତାଙ୍କ ବଞ୍ଚିଗଲେ।
ତ ସେଦିନଠୁ
ତାଙ୍କରି ସ୍ମୃତିରେ
ତାଙ୍କରି ସ୍ମୃତିରେ ରାଜା ଏଠି ଖୋଳିଲେ।
ଏଠି ଯୋଉ ଆପଣଙ୍କର ଜାଇଙ୍କ ସହିତ ଆଉ କାହାର ଫଟୋ ସବୁ ପୂଜା ପାଉଛନ୍ତି?
ଏଠି ସାର୍ ଅଛନ୍ତି ଇଷ୍ଟ ଦେବୀ ଗଙ୍ଗା ଦେବୀ ଅଛନ୍ତି। ତାଙ୍କର ରାଜାଙ୍କର ଚାରି ଯୋଉଟା ଇଷ୍ଟ ଦେବୀ ଅଛନ୍ତି, ରାଜାଙ୍କ ମନ୍ଦିର ଅନୁସାରେ ସେଇଟା ତାଙ୍କ ଦେବୀ ସେ ପୂଜା ପାଆନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର କୌଣସି ହସ୍ତକ୍ଷେପ ନାହିଁ, ତାଙ୍କ ଘରୋଇ ପୂଜା ସେ କରନ୍ତି ଏଇଟା।
ପୂଜା ପାଉଛନ୍ତି। ଏଠି ବଳି ପ୍ରଥା
ନାଇଁ, ଏଠି ବଳି ପ୍ରଥା ନାହିଁ। ଆପଣ ଯାହା ମାନସିକ କରିବେ, ଆଣିକି ଜୀବିତ ଏଠି ଆଣିକି ଛାଡ଼ିବେ।
ଆଚ୍ଛା, ସେଇଥିପାଇଁ ବହୁତ କୁକୁଡ଼ା ଏଠି ଛାଡ଼ି ଦିଅନ୍ତି।
ବହୁତ କୁକୁଡ଼ା ଏଠି ପ୍ରାୟ ଲୋକଙ୍କର ଆମେ ଦେଖୁଛୁ, ଏଠି ଲୋକ ଚାରି ପାଞ୍ଚ ଥର ଲୋକ ଆସନ୍ତି।
ମାନସିକ କରି ମାନସିକ କରି
ଆପଣ ସିଓର ଯାହା ବି କରିବେ, ସୁନିଶ୍ଚିତ ଆପଣଙ୍କର ହବା କଥା ହବ।
ଆଚ୍ଛା। ଭେଜ୍ ପକୋଡ଼ା, ଚିକେନ ପକୋଡ଼ା ଏବଂ ଚା ଖାଇସାରିଲା ପରେ ଆମେ ବର୍ତ୍ତମାନ ନଳବଣ ଯାଉଛୁ। ଆଚ୍ଛା, ନଳବଣ ସହିତ ରାଜା ନଳଙ୍କର କିଛି ସମ୍ପର୍କ ଅଛି? ଜଣା ନାହିଁ ନା? ତ ନଳବଣରେ କ'ଣ ଦେଖିବେ?
ପକ୍ଷୀ।
ଆଚ୍ଛା, ନଳବଣ ପକ୍ଷୀ। ରାଜା ନଳଙ୍କ ସହିତ ନଳବଣର କିଛି ସମ୍ପର୍କ ନାହିଁ ତ? ବାର୍ଡ ଦେଖିବେ। ଭେଜ୍ ପକୋଡ଼ା ଆଉ ଚିକେନ ପକୋଡ଼ା ଖାଇଲେ?
ଉଭୟଟା ଖାଇଲୁ, ବହୁତ ଭଲ ଲାଗିଲା।
ଉଭୟ ଖାଇଲେ? ଉଭୟ ଭଲ ଲାଗିଲା।
ଦୁଇଟା ଖାଇଲୁ।
କୁହାଯାଏ ଯେ ବ୍ୟାଙ୍କ ଲୋକ ଯୋଉଠି 15 ମିନିଟ୍ ବସିଯିବ ତ ବ୍ୟାଙ୍କ କଥା ଛଡ଼ା ଅନ୍ୟ କିଛି ଗପନ୍ତିନି, ସେ ଟ୍ରେନିଂ ସେଣ୍ଟର ରହନ୍ତୁ ବା ଯେକୌଣସି ଜାଗାରେ ରହନ୍ତୁ। ଆପଣଙ୍କର ମତ କ'ଣ ଅଛି ଏଥିରେ, ଯେ ବ୍ୟାଙ୍କ ଲୋକ ଯୋଉଠି 15 ମିନିଟ୍ ପାଇଁ ଠିଆ ହେଇଯାଆନ୍ତି, ସେ ବ୍ୟାଙ୍କ ବିଷୟ ଗପନ୍ତି, ଅନ୍ୟ କିଛି? ବ୍ୟାଙ୍କ ବିଷୟ ନୁହଁ ନା, ଖାଲି ସିଜିଏମ୍ କଥା କହୁଛ। ଆଚ୍ଛା, ହଉ, ଠିକ୍ ଅଛି।
ଆମର କନସେଣ୍ଟ ନ ନେଇକି ତମେ ଏଟା ଭାଇରାଲ କରିପାରିବ?
ନାଇଁ, ଆମେ ମୋଟେ କରିବୁ କିଛି ଭାଇରାଲ। ଆପଣ କୁହନ୍ତୁ, ଆପଣ ଚିକେନ ପକୋଡ଼ା ଆଉ ଭେଜ୍ ପକୋଡ଼ା କେମିତି ଲାଗିଲା?
ମୁଁ ଭେଜ୍ ପକୋଡ଼ା ବିଷୟରେ କହିବି।
ଆଚ୍ଛା, ହଁ, କୁହନ୍ତୁ।
ଭେଜ୍ ପକୋଡ଼ା ଗୁଡ଼ା ଏକଦମ ବାଜେ।
ଆଚ୍ଛା।
ଶୁଖିକିରି
ଶୁଖି ଯାଇଥିଲା? ନାଇଁ, ଆପଣ ପାଣି ଭିତରେ ତ ଖାଉଛନ୍ତି।
ନା, ସେଟା ଟିକେ ଖାଇଦେଲା ପରେ ସେଟା ଖାଲି ନର୍ମାଲ ଭଳିଆ ଲାଗିଲା।
ଆଚ୍ଛା, ନାଇଁ, ଭିତରେ କ'ଣ କି ଆପଣଙ୍କର ଇଏ ଖରା ପଡ଼ି ଶୁଖି ଯାଉଛି।
ସେମ୍ ତେଲରେ
ସେ ତେଲରେ ଛଣା, ହଁ, ସେଇଟାକୁ ଆମେ ଆପଣଙ୍କ ସହିତ ସହମତ। ଆପଣଙ୍କୁ ଭେଜ୍ ପକୋଡ଼ା ଆଉ ଚିକେନ ପକୋଡ଼ା କିଛି ଫରକ ଲାଗିଲା?
ଆଜ୍ଞା।
ଲାଗିଲା? ନାଇଁ, ମ୍ୟାଡ଼ାମ କହିଲେ ତାକୁ ଭେଜ୍ ପକୋଡ଼ା ଚିକେନ ପକୋଡ଼ା ଭଳିଆ ଲାଗିଲା।
ସିଏ ତ ଚିକେନ ଖାଏନି ନା।
ଆଉ ଚିକେନ ଖାଇଲା କେମିତି ଲାଗିଲା ଚିକେନ ପକୋଡ଼ା?
ସେ
ଆଚ୍ଛା, ହଁ, ପାଣି ଭିତରେ କିଛି ଗରମ କରି ଦେବାର ଥିଲା।
କରିକି ଦେବାର ଥିଲା। ଥଣ୍ଡାଟା ଭଲ ଲାଗିଲା।
ଥଣ୍ଡାଟା ଭଲ ଲାଗିଲା। ଆଚ୍ଛା, ଏଠି ଭାଇ, ଏଠୁ ନଳବଣ କେତେ ବାଟ?
ଆମ ମନ୍ଦିରଠୁ 16 କିଲୋମିଟର।
ମନ୍ଦିରଠୁ 16 କିଲୋମିଟର?
ହଁ, ସେଇଠୁ 18 କିଲୋମିଟର।
କେତେ ସମୟ ଲାଗିବ ଆମକୁ?
ଆମକୁ ଏଇଠୁ ଘଣ୍ଟେ ଲାଗିବ, ମନ୍ଦିରଠୁ ଘଣ୍ଟେ ଲାଗିବ। ଆମ ସେଇଠୁ ବରକୁଳ ପହଞ୍ଚିବାକୁ ଆମର ଘଣ୍ଟେ 20 ଲାଗିବ।
ନଳବଣରେ ତ ରହିବାର ଜାଗା ନାହିଁ କିଛି?
ନାଇଁ, ଆମେ ସେ ବାଉଣ୍ଡ୍ରି ସାଇଡ଼୍ ଯାଇ ବୁଲିକି ଯା ଦେଖିବା।
ଆଚ୍ଛା, ଏବେ ତ କିଛି ପକ୍ଷୀ ନଥିବେ, ଆଉ କ'ଣ ଦେଖାଯିବ?
ଯାହା ବି ଥାଉ, ପାଖକୁ ଗଲେ ଜଣା ପଡ଼ିବ। ଯଦି ଆମେ ପାଇବା ଦେଖିବା, ଯଦି ନଥିବ ବୋଲେ ତାକୁ ଖୋଜିକି ଆଣିଦେବା।
ଆଚ୍ଛା, କ'ଣ ପକ୍ଷୀ ସବୁ ଆସନ୍ତି? କେଉଁ ମାସରେ ଆସନ୍ତି ବେଶୀ ପକ୍ଷୀ?
November, December.
November, December. ଏବେ
ଗଲା ପରେ ଜଣା ପଡ଼ିବ ଆଜ୍ଞା, କିଛି ଆଗରୁ।
ତେଣୁ ଆମେ ନଳବଣ ଯାଉଛେ ଏଠୁ 16 କିଲୋମିଟର ଯାତ୍ରା କରି, କିନ୍ତୁ ସେଠି ପକ୍ଷୀ ଦେଖିବାର ସମ୍ଭାବନା କମ୍ ଅଛି, ଯାହା ଆମ ଭାଇ କହିଲେ। କିନ୍ତୁ ସେଠୁ ନଳବଣ ବୁଲି ପୁଣି ଏବେ ବରକୁଳ ଫେରିଯିବା। ବରକୁଳ ପାଖାପାଖି 2ଟାରୁ 3:30 ଭିତରେ ପହଞ୍ଚିଯିବା। ଆଚ୍ଛା, ଯାତ୍ରାକୁ ସୁଗମ କରିବା ପାଇଁ ଆପଣଙ୍କୁ ବୁଟ ଭଜା ଏବଂ ଆଉ କ'ଣ ଅଛି ଏଥିରେ? ବାଦାମ ବୁଟ। ହଁ। ଆଚ୍ଛା, ମୁଗ।
ଆଚ୍ଛା, ବାଦାମ ଅଛି, ବୁଟ ଅଛି ଆଉ ଭୁଜିଆ ଅଛି। ଗୋଟେ ପ୍ୟାକେଜ ମିଳୁଛି, କିନ୍ତୁ ଯାତ୍ରା ଘଣ୍ଟାକର ଯାତ୍ରା ଅଛି, ଆପଣ ଦେଖିକିରି ଖାଇବେ। ଯେମିତି ଓ ତାପରେ ଚିପ୍ସ ବି ଅଛି, ତ ଖାଆନ୍ତୁ।
ସେଇ ଅନୁସାରେ କରିବାକୁ ପଡ଼ିବ ଟାଇମ୍।
Catch, catch, catch.
Catch କରୁଛନ୍ତି ଉପରେ। I ବଢ଼ିଆ କ୍ୟାଚ୍ କରୁଛୁ ମ। ଏଇ ମୁହଁକୁ ପକର।
ତଳେ ପକାନି, ତଳେ ପକାନି।
ତଳେ ପକାନା, ତଳେ ପକା।
ଉପରକୁ ପକା, ଉପରକୁ ପକା। ନଳବଣ ସିଗଲ, ନଳବଣ ପାଖରେ ଦେଖନ୍ତୁ, ଆମ ପାଖରେ କେତେ ପାଖରେ।
ଖାଉଛନ୍ତି, କ୍ୟାଚ୍ କରିକି ଖାଉଛନ୍ତି କହିଦିଅ।
ବସିଗଲେ ତଳେ ପକେଇଲେ, ବସିଗଲେ ତଳେ ବସିଗଲେ।
କହୁନା, କହିଦିଅ ଟିକେ ପାଉଛ ଏଇଟା ପକ୍ଷୀର ନାଁ କଣ?
Seagull, seagull.
ପୁରା ପାଟି କ୍ୟାଚ୍ କରୁଛନ୍ତି ମତେ ପାଟି।
ଆମେ ଭାବୁଥିଲୁ ନଳବଣ ଆସିଲେ କିଛି ପକ୍ଷୀ ଦେଖି ହେବନି, ଖାଲି ବୁଲିକି ଯିବୁ, କିନ୍ତୁ ଏ ଦୃଶ୍ୟ ଅପୂର୍ବ ଦୃଶ୍ୟ। ପକ୍ଷୀ ତ ଆମ ସାଙ୍ଗରେ ଚାଲିଛନ୍ତି। କିନ୍ତୁ ଆମେ ଭାବୁଛୁ ଯେ ଏ ଯେଉଁ ଖାଦ୍ୟ ଦିଆହେଉଛି, ସେ ଖାଦ୍ୟ ପକ୍ଷୀମାନଙ୍କ ପାଇଁ କେତେ ସୁରକ୍ଷିତ, ତାହା ଏକ ଚିନ୍ତାର ବିଷୟ। ଖଣ୍ଡିଆ କରିଦେବ ହାତ।
ସେମାନେ ହାତକୁ ଆଟାକ୍ କରୁନାହାନ୍ତି, ପାଖକୁ ପକେଇବାକୁ।
ବଢିଆ କ୍ୟାଚ୍ କରିକି ଧରୁଛନ୍ତି, ଖାଉଛନ୍ତି। ଲେଜ୍ ଆମେ ଦଉଛୁ, ଖାଉଛନ୍ତି କ୍ୟାଚ୍ କରିକି ପୁରା ସୁନ୍ଦର ଭାବରେ। ୱାଓ।
ଆମକୁ ତ ଏ ଖାଦ୍ୟ ଦେବାର ଅପାର ଆନନ୍ଦ ମିଳୁଛି, କିନ୍ତୁ ଏ ଖାଦ୍ୟ ପକ୍ଷୀମାନଙ୍କ ପାଇଁ କେତେ ସୁରକ୍ଷିତ ଏବଂ ତାର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି କି ନାହିଁ, ତାହା
ସରକାର ଗୋଷ୍ଠୀ
ନିଶ୍ଚିତ ଏକ ଚିନ୍ତାର ବିଷୟ।
ତା ହାତ ପାଖକୁ ଆସୁନା, ଜୋର ପକେଇ।
ଆମ ସାଙ୍ଗରେ ବା ସାଙ୍ଗ ହେଇକି ଯାଉଛନ୍ତି।
ଆମେ ଜାଣିଥିଲୁ ପକ୍ଷୀମାନଙ୍କର ମୁଖ୍ୟ ଖାଦ୍ୟ ମାଛ, କିନ୍ତୁ ଆଜିକାଲି ପକ୍ଷୀମାନେ ମଧ୍ୟ ପିଲାଙ୍କ ଭଳି ଜଙ୍କ ଫୁଡ଼୍ ଖାଇବାରେ ଅଭ୍ୟସ୍ତ ହେଇଗଲେଣି। ଏବଂ ଏ ଜଙ୍କ ଫୁଡ଼୍ ଖାଇବା ପାଇଁ ଦେଖନ୍ତୁ କି ଆଗ୍ରହ ପ୍ରକାଶ କରୁଛନ୍ତି।
ସେଇଟା ଆଉ ଗୋଟେ କଲର।
ଚିଲ ଚିଲ ଶଙ୍ଖ ଚିଲଟା। ଜଙ୍ଗଲ ବିଭାଗ ତରଫରୁ ଆପଣ ଦେଖିପାରୁଥିବେ, ଏ ଚିଲିକା ମଝିରେ ଯେଉଁ ଖୁମ୍ବ ଗୁଡ଼ିକ ପୋତା ଯାଇଛି, ସେ ଖୁମ୍ବ କୌଣସି ପର୍ଯ୍ୟଟକମାନଙ୍କ ପାଇଁ ନୁହଁ, ଏମାନେ ଚଢ଼େଇ ବସିବା ପାଇଁ କରାହେଇଛି। ଚଢ଼େଇମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଆରାମରେ ବସିବେ, ବସିକିରି ଦେଖିବେ ମାଛ କେଉଁଠି ଅଛି, ତାପରେ ବୁଲିକି ଖାଇବେ। ତେଣୁ ଇଏ ଆପଣ ଦେଖୁଛନ୍ତି ନଳବଣ। ଏ ଆଗକୁ ଆପଣ ଦେଖୁଥିବେ ଫରେଷ୍ଟ ବା ଜଙ୍ଗଲ ଡିପାର୍ଟମେଣ୍ଟର ଲୋକମାନେ ଜଗିଛନ୍ତି।
ୱାଇଲ୍ଡ ଲାଇଫ୍ରେ ଏଇଠି ତାଙ୍କର ଗେଟ୍।
ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟର ଗେଟ୍ ଗୋଟେ ଅଛି ସେଠି। ଆପଣଙ୍କର ଭିତରେ ଜଙ୍ଗଲ ବିଭାଗର ଏରିଆ, ସେଠି କାହାକୁ ଅନୁମତି ନାହିଁ। ସେଠି ଆପଣଙ୍କର ନଳବଣ ଜଙ୍ଗଲ ବିଭାଗ ଭିତରେ ଗୋଟେ ଟାୱାର ବି ଅଛି। ସେ ଟାୱାରରେ ଯାଇକି ମଧ୍ୟ ପକ୍ଷୀ ଯେଉଁମାନେ ଦେଖନ୍ତି, ସେମାନେ ତାଙ୍କର କ୍ୟାମେରା ନେଇ ଉପରେ ଯାଇ ପକ୍ଷୀମାନଙ୍କୁ ଦେଖିବାର।
ଭିତରକୁ ଅର୍ଡ଼ର ହେଲେ ଆପଣ ଭିତରକୁ ଛାଡ଼ିବେ।
ନଳବଣ ଭିତରକୁ ଯିବା। ଚଢ଼େଇ ହଗା ପାହାଡ଼ କୋଉଠି ଅଛି?
ସାତପଡ଼ା।
ଚଢ଼େଇ ହଗା।
ସେଇ ଯୋଉ ଏଟା ମଙ୍ଗଳଯୋଡ଼ି।
ଆମେ ବର୍ତ୍ତମାନ ନଳବଣ ମଧ୍ୟରେ ପହଞ୍ଚି ଯାଇଛୁ। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କ ପ୍ରୋହିବିଟେଡ୍ ଏରିଆ, ଆପଣ ୟା ଆଗକୁ ଯିବା ପାଇଁ ଆମର ପରମିସନ୍ ନାହିଁ। ସେଥିପାଇଁ ଜଙ୍ଗଲ ବିଭାଗରୁ ପରମିସନ୍ ନେଇ ଆପଣ ଭିତରେ ଯିବେ। ଆପଣ ଦେଖିପାରୁଥିବେ ଦୂରରେ ଗୋଟେ ୱାଚ୍ ଟାୱାର ଅଛି। ସେ ୱାଚ୍ ଟାୱାରରେ ଯେଉଁମାନେ ପକ୍ଷୀ ଉପରେ ବିଶେଷ କରି ଫଟୋଗ୍ରାଫିରେ ରୁଚି ରଖନ୍ତି, ସେମାନେ ତାଙ୍କଠୁ ପରମିସନ୍ ନେଇ ପକ୍ଷୀମାନଙ୍କର ସୁଟିଂ କରନ୍ତି, ଫଟୋଗ୍ରାଫି କରନ୍ତି।
ଆରେ ଶୁଣ ଶୁଣ, ଏଇଟା ମଙ୍ଗଳଯୋଡ଼ି କି?
ନା, ଏଇଟା ନଳବଣ ପରା।
ଏଇଟା ନଳ।
ସେପଟେ ସେଇ ନଳବଣର ଟାୱାର ଆଗ। ମଙ୍ଗଳାଯୋଡ଼ି ସିଆଡ଼େ ସିଆଡ଼େ ଟାଙ୍ଗି ଟାଙ୍ଗି କାଳୁପୁର ଟାଙ୍ଗି, ଆହୁରି ଆମର 30-40 କିଲୋମିଟର ମଙ୍ଗଳାଯୋଡ଼ି। ସେଇଟା ଗଲେ ସେ କୋଳରେ ସେଇଟା ଆମର ସେ ଯୋଉ ଚିଲିକା କୋଳରେ ସେଇଟା।
ଆପଣ ସକାଳେ ଯଦି ଆସିକି ପହଞ୍ଚିଯିବେ, ଏଠି ପକ୍ଷୀ ବେଶୀ ଦେଖିପାରିବେ ନା?
ହଁ, ସେପଟକୁ ଆସିଥିବେ ଭାରି ଆଉ।
ଏବେ ପକ୍ଷୀ ଦେଖିବା ପାଇଁ କେତେବେଳେ ପର୍ଯ୍ୟଟକମାନେ କେତେବେଳେ ଆସୁଛନ୍ତି ଏଠିକି?
ଏଠିକି ଆସୁଛନ୍ତି ମାନେ ଏଇ ଡିସେମ୍ବର ଜାନୁଆରୀରେ ଆସୁଛନ୍ତି।
ନାଇଁ, ଏବେ ସକାଳେ ଆସିଲେ ଅଧିକା ପକ୍ଷୀ ଦେଖି ହବ?
ସକାଳୁ ଅଧିକା ଦେଖିବେ ଯେ ସେ ବାହାରକୁ ରହିବେ, ଭିତରେ ରହିବେ, ଆଉ ବାହାରକୁ ଆମେ ଯାଇପାରିବା ନା।
ବାହାରକୁ ଯାଇପାରିବେ।
ଯାହା ଆସିବା ଆମେ ବାହାରେ ରହିବା, ତାଠୁ ଫରେଷ୍ଟ ବାଲାଠୁ ଅର୍ଡ଼ର ଆଣିଲେ ଭିତରକୁ।
ମୁଁ ଅଶୋକ ବିଷୋୟୀ, ଦୁଲୁ ଦାସ, ଆଉ ଦୁଇଟା ହେଉଛନ୍ତି ସୁଜିତ ଘୋଷ, ଆଉ ଗୋଟେ ଅଜୟ ବେହେରା। ଆମେ ପାଞ୍ଚ ଜଣଙ୍କୁ ପଠେଇଛୁ। ଟ୍ରେନ୍ ଡ୍ୟାମେଜ୍ ହେଲା, ଆମେ ପାଞ୍ଚ ଜଣ ପଠେଇଲେ ବ୍ରହ୍ମପୁର।
ତାଙ୍କର କିଏ ଅର୍ଡ଼ର ଥିବ।
ଆମ ଆଗରେ ଗୋଟିଏ ବୋଟ୍ ଯାଉଛି, ତାଙ୍କର ପରମିସନ୍ ଅଛି ଭିତରକୁ ଯିବା ପାଇଁ, ତେଣୁ ସେମାନେ ଭିତରକୁ ଯାଉଛନ୍ତି। ଆମକୁ ଏଇ ଜାଗାରୁ ଫେରିବାକୁ ପଡ଼ିବ। ଏଇ କିଛି ପକ୍ଷୀ ମାନେ ଅଛନ୍ତି।
ଯାହାର ଅର୍ଡ଼ର ଥିବ ସେ
ଡଙ୍ଗାର ଗୋଟିଏ ପଟକୁ ଯାତ୍ରୀମାନେ ଓହ୍ଲେଇ ଯାଇଛନ୍ତି, ବିପଦ ସଂକୁଳ ଭାବରେ ଡଙ୍ଗାରେ ଅଛନ୍ତି।
ଅସୁବିଧା ନାହିଁ, ବସି ଗୋଟେ ବାଲାନ୍ସ ବାଲାନ୍ସ ବାଲାନ୍ସ।
ରହିବା ଟାଇମ୍ରେ କିଛି ଅସୁବିଧା ନାହିଁ। ଏଇଟା କୂଳଟା ନା ଗଲା ସବୁ ବାଲାନ୍ସ।
ଏଠି ପାଣି କେତେ ଫୁଟ ଥିବ?
3-4 ଫୁଟ, 4 ଫୁଟ।
ମାତ୍ର 3।
ଦେଖୁନା, ପିଲର ମରା ହେଇଛି, ପିଲର 2-3 ଫୁଟ ନା ରହିଛି ଭିତରେ। ନା, ଏଇଟା କୂଳଟା। ଆଉ ଟିକେ ଆଗକୁ ଗଲେ ଆମ ବୋଟ୍ ଲାଗିବ। 20 କିଲୋମିଟର, 20
20 ଫୁଟ, 20।
ମାଛରଙ୍ଗା ଇଏ ସେଇ ଗଲା। ଇଏ ପାଣିରେ ବସିପାରିବନି, ଇଏ ଖାଲି ଉପରେ ଯାଉଛି। ଇଏ ବସିପାରିବ, ସେ ତ ବସିପାରିବନି ବା, ବସିଲେ ଉଠିପାରିବନି।
ଇଏ ସିଗଲ ପାଣି ଉପରେ ବସିପାରିବେ, କିନ୍ତୁ ମାଛରଙ୍କାଟି ପାଣିରେ ବସିପାରିବ ନାହିଁ। ସେ ପାଣିରେ ଉଡ଼ିବ, ପାଣି ଉପରେ ଉଡ଼ିବ ଏବଂ ତାର ଖାଦ୍ୟ ସଂଗ୍ରହ କରିବ। ଅତି ମନୋରମ ଦୃଶ୍ୟ। ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି କୁଇଜ୍ ପ୍ରୋଗ୍ରାମ। କୁଇଜ୍ ନୁହେଁ ତ, କ'ଣ କହୁଛନ୍ତି? 20 କୋଶ୍ଚିନ୍, 20ଟି ପ୍ରଶ୍ନ।
20ଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବେ।
ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ 20ଟି ପ୍ରଶ୍ନ ପଚାରି ତାର ଉତ୍ତର କହିବେ। ଆମେ ଅନ୍ତିମ ପର୍ଯ୍ୟାୟରେ ପାଖାପାଖି ପହଞ୍ଚିଗଲୁଣି। ଆମର ଅପୋଜିଟ୍ ପାର୍ଟି 18 କୋଶ୍ଚିନ୍ ପଚାରିଲେଣି, କିନ୍ତୁ ଠିକ୍ ଉତ୍ତର ଦେଇପାରିନାହାନ୍ତି। ତାଙ୍କର ବିମର୍ଶ, ତାଙ୍କର ବିଚାର ବିମର୍ଶ ଚାଲିଛି। ପାଖାପାଖି ପହଞ୍ଚ, କାଛାକାଛି ହୋଇଗଲୁଣି। ନାଇଁ, ଆଉ କିଛି କୁହନି।
His name was Aurobindo Ghosh.
His name was Aurobindo Ghosh. ଆଚ୍ଛା, ଇଏ ପଚାରୁଛନ୍ତି, his name is Aurobindo Ghosh.
ସିଏ ପଚାରିନି, ତମେ ପଚାରିଲି ପରା।
କ'ଣ? His name is Aurobindo Ghosh. Yes, congratulation.
ଦେଖିଲ, 20 question.
You have done it.
ପିରିୟଡ଼ଟା ଦେଖିବ।
ତାପରେ ପ୍ରଫେସନ ଦେଖିବ, ତାପରେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।